ଝିଅଟି ମୁଁ ଦେଖୁଛି ସରଳ ଝିଅଟା, କିନ୍ତୁ ବିଶ୍ୱାସ କରିଯାଇଥିଲା ସେ ପିଲାଟାକୁ ଯେ ହଁ, ଇଏ ମୋ ପାଇଁ ଉଚିତ ବର ହେବ ବୋଲି ଭାବିଥିଲା। କିନ୍ତୁ ଝିଅର ପ୍ରେମ ଥିଲା ଠିକ୍, ପୁଅର ପ୍ରେମ ଥିଲା ଏଠି ଭେଜାଲ। ତେଣୁ ମା' ମାନେ ଆଶା ରଖିଛନ୍ତି, ବାପା ମାନେ ଆଶା ରଖିଛନ୍ତି ମୋ ଝିଅ ଗୋଟେ ଡାକ୍ତର ହେବ, କିନ୍ତୁ ତୁମେ ପଢ଼ିବାକୁ ଆସିକି ଏଇ ଯେଉଁ ସବୁ ଲଫଡ଼ାରେ ପଶୁଛ, ତୁମ ପାଇଁ କ'ଣ ସେ ଜନ୍ମ ହେଇଛି? ଶୁଣ, ଯିଏ ଯାହାକୁ ଭଲ ପାଏ ସେ ତା'ର ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ରଖେନି। ଯିଏ ଯାହାକୁ ଭଲ ପାଏ ତାକୁ ସେ ବ୍ଲାକମେଲ୍ କରେନି। ଯିଏ ଯାହାକୁ ଭଲ ପାଏ ସେ ତାକୁ ଚିଟ୍ କରେନି। ଯିଏ ଯାହାକୁ ଭଲ ପାଏ ତା ଆଖିକି ସେଇଟା କଳା ଦିଶେନି। ସେ ଯେଉଁ ଭାବୁଛନ୍ତି ଯେଉଁମାନେ ଯେ ଗୋରା ହେଲେ ଯେ ଝିଅ ସୁନ୍ଦର ବା ଗୁଣବତୀ, ସେଇଟା ଭୁଲ କଥା। ସବୁବେଳେ ଗୋଟେ ପିଲାଟା କେତେ ମୋତେ କେୟାର କରିବ, ସେ ପୁଅ ହଉ, ପୁଅଟା ଭାବିବା କଥା ସେ ଝିଅ ମୋ ପାଇଁ କେତେ ଲୟାଲ, କେତେ କେୟାରିଂ, କେତେ ମୋ ବାପା ମା ପାଇଁ ସେ ସାକ୍ରିଫାଇସ୍ କରିପାରିବ, ମୋ ପରିବାର ପାଇଁ କେତେ ମୋ ପରିବାରକୁ ସେ ସମୟ ଦେଇପାରିବ। ଯେଉଁମାନଙ୍କୁ ଏଇଆ ଭାବିବ ତାକୁ ଭଲ ପାଇବ। ଆଉ ରୂପ, ଆଡ଼େ ରୂପ ଗୋରା ହେଇଥିବ, ଦେଖିଲା ବେଳକୁ ତାର ଅନ୍ୟ ପ୍ରକୃତି ବହୁତ ଥିବ, ତ ସେ ଗୋରାର ମୂଲ୍ୟ କ'ଣ? ତେଣୁ ଏଇ ଗୋରୀଙ୍କର ବହୁତ ଷ୍ଟୋରି, ଏ ଗୋରୀଙ୍କୁ ଛାଡ଼। କଳା ଯେଉଁ କହୁଛି, ସେ ଯେଉଁଟା କହିଲା ସେ ଭୁଲ କଲା। ଆଉ ସେ ଯେଉଁ OSD ଆକୁ ଗୋଇଠା ମାରିଛି, ଯଦି ସେ ଆଗକୁ କେତେ ଗୋଇଠା ଖାଇବ ଦେଖିବ। କାହିଁକି ହେଲା, ଯାହା ଥରେ ଯଦି ଯେଉଁ ଜିନିଷଟା ଭଗବାନ ଦେଇଛନ୍ତି ତୁମେ ତାକୁ ଆକ୍ସେପ୍ଟ କରିବା ଉଚିତ। ତୁମେ ଯଦି ସେଇଟାକୁ ତୁମେ ଭିତରେ ଗଲା, ଆଉ ଯେଉଁଟା ଆସିବ ସେ ଭଲ ବୋଲି କିଛି ମାନେ ନାହିଁ। ଯିଏ ଯାହାକୁ ପ୍ରେମ କରୁଛି ସେ ଠିକ୍ରେ ଚୁଜ୍ କରୁନି ବୋଲି ଆଜି ମୃତ୍ୟୁବରଣ କରୁଛି। କାହିଁକିନା ପୁଅ ହଉ କି ଝିଅ ହଉ, ପ୍ରଥମେ ଯିଏ ଯାହାକୁ ଭଲ ପାଉଛି ସେ ଆଗ ଆଗ ବହୁତ ମାନେ ଷ୍ଟାଇଲ୍ ମାରି, ମୁଁ ତୋର ଗୋଟା ପଣି, ବହୁତ ପ୍ରକାର ପ୍ରଲୋଭନ ଦେଖେଇକି ପୁଅ ହଉ ଝିଅ ହଉ ଭଲ ପାଉଛନ୍ତି। ତାପରେ ଯେତେବେଳେ ବହୁତ ଦିନ ଭଲ ପାଇବା ହେଇଯାଉଛି, ତାପରେ ଦେଖନ୍ତୁ ସେ ପିଲା OAS ପାଇଗଲା ପରେ ତାକୁ କଳା ଦିଶିଲା ସେ ଝିଅ। ଝିଅ ମେଡ଼ିକାଲ ପଢ଼ୁଛି ଆଉ ଗୋଟେ ଭଲ ଷ୍ଟୁଡ଼େଣ୍ଟ। ସେତେବେଳେ ଯେତେବେଳେ ଭଲ ପାଉଥିଲା ସେତେବେଳେ କଳା ଦିଶୁନଥିଲା। ଯେତେବେଳେ OAS ହେଇଗଲା ସେତେବେଳେ ସେ ଦେଖିଲା ମୁଁ ଗୋଟେ ଭଲ ପୋଷ୍ଟ ପାଇଲି, ଆଗକୁ ଆହୁରି ମୋର ଇମ୍ପ୍ରୁଭ୍ ହେବ, ଆହୁରି ଉପର ପୋଷ୍ଟ ପାଇବି, ତେଣୁ ମୁଁ ଆଉ ଗୋଟେ ସେଇ ମୋ ଷ୍ଟାଣ୍ଡାର୍ଡ଼ର ଆଉ ଗୋଟେ ଝିଅ କାହିଁ ବାହା ହେବିନି। ସେ ଗୋଟେ ତା ମନରେ ଗୋଟେ କ'ଣ ଗୋଟେ ଭାବିଛି। ଆଉ ନଚେତ୍ ସେ ହଠାତ୍ ତାଙ୍କର ପ୍ରସ୍ତାବ ପଡ଼ିଥିଲା, ମନା କରିବାର କାରଣ କ'ଣ? ତେଣୁ ଝିଅଟି ମୁଁ ଦେଖୁଛି ସରଳ ଝିଅଟା, କିନ୍ତୁ ବିଶ୍ୱାସ କରିଯାଇଥିଲା ସେ ପିଲାଟାକୁ ଯେ ହଁ, ଇଏ ମୋ ପାଇଁ ଉଚିତ ବର ହେବ ବୋଲି ଭାବିଥିଲା। କିନ୍ତୁ ଝିଅର ପ୍ରେମ ଥିଲା ଠିକ୍, ପୁଅର ପ୍ରେମ ଥିଲା ଏଠି ଭେଜାଲ। ଯାହାଫଳରେ ସେ ଯେତେବେଳେ ଜାଣିପାରିଲା ଯେ ସେ ଇଗ୍ନୋର କଲା, ଏବଂ ତାଙ୍କ ମାଆକୁ ମୁଁ ଶୁଣୁଥିଲି, ତାଙ୍କ ମା ଆଗରେ କହୁଥିଲା ମୋତେ ଆଗରୁ ତାକୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି, ଏମିତି କଳା ମଳା କହିକିନି ବହୁତ କଥା ତାଙ୍କୁ କହୁଥିଲା। ତାଙ୍କ ମା ସବୁ ସେଦିନ ଦେଉଥିଲେ ବାଇଟ୍, ମୁଁ ଦେଖୁଥିଲି। ତେଣୁ ପିଲାମାନେ ଯେତେବେଳେ ଯାଉଛନ୍ତି ପାଠ ପଢ଼ିବାକୁ, ଗୋଟେ ଯେତେବେଳେ ଗୋଟେ ଉପରକୁ ଗୋଟେ ପାହାଚ, ଡାକ୍ତର ବି କ'ଣ ଗୋଟେ ଛୋଟ ପିଲାମାନେ ଆଜିକାଲି ଡାକ୍ତର ପାଇବା ବହୁତ ମୁସ୍କିଲ, ସହଜରେ ଡାକ୍ତର ପୋଷ୍ଟ ପାଇବା ବହୁତ ମୁସ୍କିଲ। କେତେ ପିଲା କୋଚିଂ ନେଉଛନ୍ତି, ସମସ୍ତେ କ'ଣ ପାଉଛନ୍ତି? ତେଣୁ ଗୋଟେ ତୁ ପାଇଛୁ ମାନେ ଗୋଟେ ଯେଉଁ ଜାଗାକୁ ଯାଇଛୁ ସେଟା ଆଗ ସେଇ ଆଚିଭମେଣ୍ଟଟାକୁ ଆଗ ସକ୍ସେସ୍ କର। ମାନେ ମୁଁ ଡାକ୍ତର ହେଇସାରେ ତାପରେ ତୁମେ କାହାକୁ ବାହାହବ ଦେଖିବ। ତୁମ ନିଜ ସମସ୍କନ୍ଦି ସେଇ ଡାକ୍ତର ଭାଇଥାନ୍ତ ବା ଆଉ କାହାକୁ ଭାଇଥାନ୍ତ, ତୁମେ କାହିଁକି ତରତର? ଗୋଟେ ପାଠ ପଢ଼ୁଆ ଝିଅ, ସବୁ ଛୁଆମାନଙ୍କୁ ମୁଁ କହୁଛି ଯେ ତମେମାନେ ଯେତେବେଳେ ଗୋଟେ ଜାଗାରେ ଗୋଟେ ପାଠ ଏଜୁକେସନରେ ଅଛ, ସେଇ ଟାଇମ୍ରେ ଲଭ୍ ଫପ୍ କରିବା ଉଚିତ ନୁହେଁ। ଏଇ ଲଫଡ଼ାରେ ପଶିଲା ମାନେ ଦେଖନ୍ତୁ ମା କେତେ କଷ୍ଟରେ ପାଠ ପଢ଼ଉଥିଲେ। ତୁମେ ଗଭର୍ଣ୍ଣମେଣ୍ଟରେ ପଢ଼ କି ପ୍ରାଇଭେଟରେ ପଢ଼, ପଇସା ଖର୍ଚ୍ଚ ତ ନିଶ୍ଚୟ। ତେଣୁ ମା' ମାନେ ଆଶା ରଖିଛନ୍ତି, ବାପା ମାନେ ଆଶା ରଖିଛନ୍ତି ମୋ ଝିଅ ଗୋଟେ ଡାକ୍ତର ହେବ, କିନ୍ତୁ ତୁମେ ପଢ଼ିବାକୁ ଆସିକି ଏଇ ଯେଉଁ ସବୁ ଲଫଡ଼ାରେ ପଶୁଛ, ତୁମ ପାଇଁ କ'ଣ ସେ ଜନ୍ମ ହେଇଛି? ଶୁଣ, ଯିଏ ଯାହାକୁ ଭଲ ପାଏ ସେ ତା'ର ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ରଖେନି। ଯିଏ ଯାହାକୁ ଭଲ ପାଏ ତାକୁ ସେ ବ୍ଲାକମେଲ୍ କରେନି। ଯିଏ ଯାହାକୁ ଭଲ ପାଏ ସେ ତାକୁ ଚିଟ୍ କରେନି। ଯିଏ ଯାହାକୁ ଭଲ ପାଏ ତା ଆଖିକି ସେଇଟା କଳା ଦିଶେନି। ତେଣୁ ପ୍ରେମ କହନ୍ତିନି କ'ଣ, ପ୍ରେମ ଚିରନ୍ତନ କ'ଣ ସତ୍ୟ ଯେଉଁ ସବୁ ଥିଲା, ସେଇଟା ତ ଆଜିକାଲି ଆଉ ନାହିଁ। କାହିଁକି ନା ଏମାନେ ସବୁ ଡୁପ୍ଲିକେଟ୍ ପ୍ରେମ କରୁଛନ୍ତି। କାହିଁକି ନା ସେମାନେ କହୁଛନ୍ତି ଆମେ ଆହୁରି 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 ଆହୁରି, ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମାନେ ବହୁତ ଆଶା ରଖୁଛନ୍ତି ସମସ୍ତେ। ତେଣୁ ଏଇ ଯେଉଁ ଝିଅମାନେ ଏତେ ସହଜରେ କାହିଁକି କାହାକୁ ବିଶ୍ୱାସ କରୁଛ? ବାପା ମା' ଯେଉଁଠି ଯେଉଁ ପାଠ ପଢ଼ିଛ ମାନେ ତମକୁ ତ ଖାଲି ଏଇ ଅଛି, ଆକୁ ବାହାହେବା କ'ଣ ଆଉ କେହି ନଥିଲେ? କରିବାର କ'ଣ ଦରକାର ଥିଲା? ଗୋଟେ ବାପା ମା' ଏତେ କଷ୍ଟ କରି 24-25 ବର୍ଷ କରୁଛନ୍ତି, ପଇସା ପତ୍ର ସାରୁଛନ୍ତି, କେତେ ଆଶା ରଖିଛନ୍ତି ମୋ ଝିଅ ଡାକ୍ତର ହେବ। ତମେ ପୁଅ ପାଇଁ ମରିବ, ପୁଅଟେ ଝିଅ ପାଇଁ କାହିଁକି ମରିବ? ବାପା ମା ପାଇଁ ବଞ୍ଚୁନା। ଯେଉଁ ବାପା ମା' ନ ଖାଇ ନ ପିଇ ତୁମକୁ ଆଜି କେତେ କଷ୍ଟରେ ଏତେ ବଡ଼ ଲୋନ୍ କରିକି ପାଠ ପଢ଼ାଉଛନ୍ତି, ବା କେତେ କଷ୍ଟ ଚାକିରି ସକାଳୁ 10ରୁ ଯାଇ ଯେଉଁ ବାପା ମା' ଚାକିରି କରୁଛି, କିଏ ଖଟୁଛି, କିଏ ବିଲରେ ଖଟୁଛି, କିଏ ଦୋକାନରେ ଖଟୁଛି, ବହୁତ ପ୍ରକାର କଷ୍ଟ କରି ପିଲାମାନଙ୍କୁ ଆମେ ବଡ଼ ହଉ କରୁଛୁ। କିନ୍ତୁ ତା'ର ପରିଣାମ କ'ଣ ଏଇଆ? ତମେ ବଡ଼ ହେଲା ପରେ କାହିଁ ଯଦି ଯିଏ ଛୋଟରୁ ପିଲା ମରିଯିବା ଅଲଗା କଥା। ଗୋଟେ ପିଲାକୁ ଏତେ ବଡ଼ କଲା ପରେ ଆଶା ରଖିଛି ଗୋଟେ ପିଲା ଡାକ୍ତର ହେବ କି ଗୋଟେ ଇଞ୍ଜିନିୟର ହେବ, ଆମେ ଆଶା ରଖୁଛେ, ସେସବୁ ତୁମେ ପର ପୁଅ ପର ଝିଅ ପାଇଁ ବାପା ମାଆଙ୍କ ମୁହଁକୁ ଅନଉନ। ତେଣୁ ଏଇଗୁଡ଼ା ସବୁ ଭୀରୁ କାପୁରୁଷ, ଯେଉଁମାନେ ଏମିତି ମରୁଛନ୍ତି ସେମାନେ ସବୁ କାପୁରୁଷ ଭୀରୁ। ତ ମାଆକୁ ଟିକେ ପଛୁଆ ଅନେଇଲନି, ମୋ ମାଆ ମୋ ବାପା କେତେ କଷ୍ଟ ମୋତେ ପାଠ ପଢ଼େଇଛନ୍ତି। ସେ ଝିଅ କହୁଛି ଏଇ ପିଲାଟା କ'ଣ ପାଇଁ ତୋ ପାଇଁ ଯୋଗ୍ୟ? ଆଉ କ'ଣ ପିଲା ଆଜିକାଲି ତ ଝିଅ ସର୍ଟେଜ୍, ଆଜିକାଲି ଆଉ କ'ଣ ପୁଅ ମିଳିନଥାନ୍ତେ? ତୋ ପାଇଁ କ'ଣ ଏଇ ଗୋଟିଏ ପିଲା ଥିଲା? ତେଣୁ ପିଲା ଯେଉଁଠି ତୁମକୁ ଭଲ ପାଉଛି ବୋଲି କହୁଥିଲ, ତମେ ଭାବିଛ ସେ ତୁମକୁ ଭଲ ପାଉଛି, ସେ କିନ୍ତୁ ତୁମକୁ ଭଲ ପାଉନି, ସେ ତୁମ ପଇସାକୁ ଭଲ ପାଉଥିଲା। ଉପରକୁ ସେ ଯେହେତୁ ତୁମକୁ ମନା କଲା, ସେ ଆହୁରି ଅଧିକା ଆଶା ରଖିଛି, ଆହୁରି ଅଧିକା ଝିଅ ବାହା ହେବି, ବଡ଼ ଚାକିରିଆ ବାହା ହେବି, ଅଧିକା ଧନ ପାଇବି, ମୁଁ OAS ପାଇଗଲି। ସେ ତାର ବହୁତ ସ୍ୱପ୍ନ ଦେଖିଛି। ତମେ ଯେଉଁ ସ୍ୱପ୍ନ ଦେଖୁଛ, ତମ ସ୍ୱପ୍ନକୁ ସେ ଭାଙ୍ଗିଦେଲା। ତେଣୁ ଆଜିର ଝିଅମାନେ ଯେତେବେଳେ ପାଠ ପଢ଼ୁଛ, ତମେ ଯେଉଁ ଭାବୁଛ ସେ ମୋର ଗୋଟା ପଣେ, ମୋଟେ କେହି କାହାର ଗୋଟା ପଣେ ନୁହଁ। ଯିଏ ଯାହାର ଗୋଟା ପଣେ, ସେ କ'ଣ ତା ଅନ୍ତରଙ୍ଗ ଭିଡ଼ିଓ ରଖି ବ୍ଲାକମେଲ୍ କରିବ? ଯିଏ ଯାହାକୁ ଭଲ ପାଉଛି, ସେ କ'ଣ ତାକୁ ବାହାରିଲାର କିଛି ଦିନ ପରେ ତାକୁ ପ୍ରତାରଣା କରି କହିବ ମୁଁ ତୋତେ ବାହା ହେବିନି ବୋଲି? ବହୁତ ଲୋକ ଦେଖନ୍ତୁ, ଯିଏ ତାକୁ ଭଲ ପାଉଛି ତା ମେସେଜ୍ ବି ରଖିବନି, ତା ଫଟୋ ବି ରଖୁନାହାନ୍ତି, ତାର କୌଣସି ଜିନିଷ ବି ବ୍ଲାକମେଲ୍ କରୁନାହାନ୍ତି। ଏଇଟା ହେଲା ଭଲ ପାଇବା। ଯିଏ ଯାହାକୁ ଭଲ ପାଇছে, ଯଦି ତୁମକୁ ଭଲ ପାଉଛି, ତାହେଲେ ତୁମର କୌଣସି ସିକ୍ରେଟ୍ ଜିନିଷ ସେ କାହିଁ ରଖୁଛି? ତେଣୁ ଆଗକୁ ତାର ଆଶା ଅଛି ଆକୁ ମୁଁ ବ୍ଲାକମେଲ୍ କରିବି, ପଇସାରେ ବ୍ଲାକମେଲ୍, ଯଦି ଝିଅ ମନା କରିବ କାଳେ ବାହା ହେବନି କାଳେ, ସେଥିପାଇଁ ବ୍ଲାକମେଲ୍। ତେଣୁ ସବୁ ଜିନିଷ ଯେଉଁମାନେ ଏଇଭଳି କାମ କରନ୍ତି, ପୁଅ ହଉ କି ଝିଅ ହଉ, ସେମାନଙ୍କୁ ସେଇଟାକୁ କୁହାଯାଏନି ପ୍ରେମକୁ, ସେଇଟାକୁ କୁହାଯିବନି ଭଲ ପାଇବା। ତେଣୁ ଏଇ ଝିଅ ଭୁଲ ଜାଗାରେ ହାତ ମାରିଥିଲା, ଯାହାଫଳରେ ଆଜି ତାର ମୃତ୍ୟୁ ମୁଖରେ ସେ ପଡ଼ିଲା। ସେ ଯେଉଁ ଭାବୁଛନ୍ତି ଯେଉଁମାନେ ଯେ ଗୋରା ହେଲେ ଯେ ଝିଅ ସୁନ୍ଦର ବା ଗୁଣବତୀ, ସେଇଟା ଭୁଲ କଥା। ସବୁବେଳେ ଗୋଟେ ପିଲାଟା କେତେ ମୋତେ କେୟାର କରିବ, ସେ ପୁଅ ହଉ, ପୁଅଟା ଭାବିବା କଥା ସେ ଝିଅ ମୋ ପାଇଁ କେତେ ଲୟାଲ, କେତେ କେୟାରିଂ, କେତେ ମୋ ବାପା ମା ପାଇଁ ସେ ସାକ୍ରିଫାଇସ୍ କରିପାରିବ, ମୋ ପରିବାର ପାଇଁ କେତେ ମୋ ପରିବାରକୁ ସେ ସମୟ ଦେଇପାରିବ। ଯେଉଁମାନଙ୍କୁ ଏଇଆ ଭାବିବ ତାକୁ ଭଲ ପାଇବ। ଆଉ ରୂପ, ଇଆଡ଼େ ରୂପ ଗୋରା ହେଇଥିବ, ଦେଖିଲା ବେଳକୁ ତାର ଅନ୍ୟ ପ୍ରକୃତି ବହୁତ ଥିବ, ତ ସେ ଗୋରାର ମୂଲ୍ୟ କ'ଣ? କାଲି ପରଦିନ ଗୋଟେ କେସ୍ରେ ଯାଇଥିଲି, ସେ ପୁରା ସୋ ପିସ୍ ହେଇକି ବସିଛି। ସେ ଦେଖିବାକୁ ପୁରା ମାନେ ଅଲଗା ଗୋଟେ। ହଠାତ୍ ଗୋଟେ ପିଲା ଆସିଥିଲା, ମୋତେ ନେଇକି ଗଲା, କହିଲା ମ୍ୟାଡ଼ାମ୍ ଆସନ୍ତୁ, ସେ ମୋ ରାତିରେ ଶୋଇଲା ବେଳେ ମୋ ଚୁଟି କାଟି ଦେଉଛି, ମୋ ମୋବାଇଲ ମୋ ଘଣ୍ଟା ପୋଡ଼ି ଦେଉଛି, ମୋ ମୋବାଇଲ ଭାଙ୍ଗି ଦେଉଛି, ସେପଟୁ ବାପ ଘର କାଟି ଦେଇଛି, ବାପା ମା ଜାଣିନାହାନ୍ତି। ଏମାନେ ତା ପିଛା 15-17 ହଜାର ସାରିକି ପୁରା ବାହାଘର ବ୍ୟାଣ୍ଡ ପାର୍ଟି କରିକି ବାହାଘର। ଯେମିତି ତାକୁ କାଲି ବୁଝେଇକି ଆସିଲି, ଦେଖ ଗୋଟେ ପଟ ତୋର ଡାଳ ଭାଙ୍ଗି ଯାଇଛି, ବାପା ମା ପଚାରୁନାହାନ୍ତି, ଯେହେତୁ ଅଲଗା କାଷ୍ଟରେ ବାହା ହେଇଛି। ଏପଟେ ଶାଶୁକୁ ସେବା କରୁନି, 3 BHK ଘର ନେଇଛି, ଶାଶୁକୁ ସେବା କରୁନି, ସ୍ୱାମୀକି ବାଡ଼ଉଛି, ଆଇଫୋନ୍ ଦେଖାଉଛି, ସାର୍ଟ ମୋତେ ଦେଖେଇଲା ବୋଧେ 30-40 ହଜାର ଖାଲି ହଟ୍ ପ୍ୟାଣ୍ଟ ସାର୍ଟ ତା ଥୁଆ ହେଇଛି, ପର୍ସ 20ଟା ଥିବ, ଯେତିକି ସେ କସ୍ମେଟିକ୍ ରଖିଛି ସେଥିରେ ଗୋଟେ ଚେନ୍ ହେଇଯିବ। କିନ୍ତୁ ମୁଁ ଆଣିଛି, ମୁଁ ତାକୁ କହିଲି ତୋତେ ସେ କାହିଁକି ଆଣିଛନ୍ତି? ସେ ଆଣିଛନ୍ତି ପରିବାର ବଢ଼େଇବା ପାଇଁ, ତୋତେ ଆଣିଛନ୍ତି ସେବା କରିବା ପାଇଁ। ସେ ଗଲାବେଳକୁ କବାଟ ଖୋଲିଲା ବେଳକୁ ସେ 2ଟା ବେଳକୁ ସେ ଗାଧେଇନି, କବାଟ ଖୋଲୁନି ସହଜରେ। ଆଗରୁ 6 ମାସ 4 ମାସ ବାହାଘର ତାକୁ ଥାନାରେ ଗୋଟେ ରାତି ବସେଇ ସାରିଲାଣି ସ୍ୱାମୀକି। ଏପଟେ ବାପ ଘର ସହିତ ପଡ଼ୁନି, ଇଆଡ଼େ ଶାଶୁ ସହିତ ପଡ଼ୁନି, ଇଆଡ଼େ ସ୍ୱାମୀ ସହିତ ପଡ଼ୁନି। କାଲି ଯଦି ସ୍ୱାମୀକି ତାକୁ ଛାଡ଼ିକି ପଳାଏ, ସେ ଝିଅର ଲାଷ୍ଟ ସେ ହେଲା ମରିବା, ଆଉ କିଛି ନାହିଁ। କାହିଁକି ନା ଗୋଟେ ଡାଳ ଭାଙ୍ଗି ଯାଇଛି, ଏପଟ ଡାଳଟା ଯେତେବେଳେ ବନ୍ଦ ହେଇଯିବ, ତୋ ପିଛା ସେମାନେ ପଇସା କାହିଁ ସାରିବେ? ଯଦି ତୋଠୁ ବୋହୂ ପଣିଆ ପାଇବେନି, ତୋଠୁ ଯଦି ମା ପ୍ରତି ସ୍ନେହ ଆସିବନି, ବାପ ଯାଇକି ଦୁବାଇରେ ଗୋଟେ ମିସ୍ତ୍ରୀ କାମ କରି ପଇସା ପଠାଉଛି, ଏମାନେ ଚଳୁଛନ୍ତି, ସେଥିରେ 3 BHK ରହୁଛନ୍ତି, ସେ ଯେଉଁ ରଙ୍ଗ ଢଙ୍ଗରେ ରହୁଛନ୍ତି, ଏ ଝିଅ ପିଛା ପଇସା କାହିଁ ସାରିବ? ସେ ଭଲ ପାଇକି ନେଇ ଆସିଛି ଫେସବୁକ୍ରେ, କିନ୍ତୁ ଦେଖିଲା ବେଳକୁ ସେ ଝିଅ ବହୁତ ଗୋରୀ, ଦେଖିଲା ବେଳକୁ ଘର ଏ ଯେଉଁ ଅସନା ପଶିଗଲା ବେଳକୁ ସେ ଘରକୁ ପଶି ହେଉନି। ତାହେଲେ ସେ ଗୋରୀର ମୂଲ୍ୟ କ'ଣ ଯେଉଁ? ତେଣୁ ଗୋରା ଅଛି କିନ୍ତୁ କ୍ୱାଲିଟି ନାହିଁ। ଆଉ ଦେଖିଲା ବେଳକୁ ସ୍ନେହ, ସ୍ୱାମୀ ରୋଷେଇ କରିଦେଉଛି, ଇଏ ଖାଉଛି, ଇଏ ତାକୁ ଆଣିଛି କ'ଣ ପାଇଁ ତାହେଲେ? ଯେମିତି କହନ୍ତିନି, ଫେସବୁକ୍ରେ ଦେଖିଲା ବେଳକୁ ଆଞ୍ଜେଲ, ଆସିଲା ବେଳକୁ ସୁକୁଟି ସାହୁ। ଏ ଟୋକି କାଲି ମୁଁ ସେଇ କଥା ତାଙ୍କ ମା ମୋତେ ନେଇକି ଯାଇଥିଲା ପୁଅ, ମୁଁ କହିଲି ଇଏ ସୁକୁଟି ସାହୁ। ତାଙ୍କ ଝିଅକୁ ଡାଇରେକ୍ଟ କହିଲି ତୁ ସୁକୁଟି ସାହୁ, ତୋ ରୂପ ଥିଲେ କ'ଣ ହେଲା? ସେ ଯେଉଁଥିପାଇଁ ତୋ ପିଛା ଏତେ 20-30 ଲକ୍ଷ ସାରିଲେ ବାହାଘର କରିକି, ସୁନା ଗହଣା ବାହାଘର ପତ୍ର ସବୁ, ବାପଘର ତ ଆସିଲେନି। ତୁ ଯଦି ତାକୁ ତାହେଲେ ପୁଣି ଆଙ୍କୁ ଦାଉ ସାଜିକି ଆଙ୍କଠୁ ଯଦି ଖାଉଛୁ ପିଉଛୁ ପିନ୍ଧୁଛୁ, ତାଙ୍କ ସେବା କାହିଁ କରିବୁନି? ସେ ପଇସା ତୋ ପିଛା କାହିଁ ସାରିବେ? କ'ଣ ଲାଭ ତ ତୋ ପିଛା ସାରିକି? ତେଣୁ ଏଠି ରୂପରେ କିଛି ନଥାଏ। ଦେଖିବ ଗୋଟେ ଝିଅ ଆସୁଛି, ଯଦି ସେ କଳା ହଉ ପଛେ, ଯଦି ସେ କେୟାରିଂ, ବାପା ମାଆର କେୟାର କଲା, ସ୍ୱାମୀର କେୟାର କଲା, ଘରର ଇଜ୍ଜତ ବୁଡ଼େଇଲାନି ବାହାରକୁ, ସେ ଗୋରାର କିଛି ମୂଲ୍ୟ ନାହିଁ। ଗୋରା ଜୀବନ, ଗୋରା ସବୁ ଦେଖନ୍ତୁ, ଆମର ଯେଉଁ କହନ୍ତିନି ମୁଣ୍ଡର ଚୁଟି ଗୋରା, ମୁଣ୍ଡର ଚୁଟି କଳା, ପାଦ ତଳେ ହେଲା ଗୋରା। କୃଷ୍ଣ କାହ୍ନା ଆମର କଳା।
ଆମର ତ କଳା ତ ବହୁତ ଭଲ, ଜଗନ୍ନାଥ ବି କଳା। ତେଣୁ ଆମେ ଯେଉଁ କହୁଛେ ପାଦ ତଳେ ପରା ଗୋରା, ତାହେଲେ ସେ ଗୋରାର ମୂଲ୍ୟ କ'ଣ? ଗୋରା କଳାରେ ଏଠି କିଛି ନଥାଏ। ଏଇ ରଙ୍ଗ ରହିବନି ଆମର ମଲା ବେଳକୁ ବି। ଆମେ ଏଇ ରଙ୍ଗ ନେଇବାନି, ଏ ମାଂସ ନେବାନି, ଏଇ ଯେଉଁ ଅତର ଲଗାଉଛେ ଏ ଦେହ ବି ନେବାନି। କେବଳ ମଲା ପରେ ଆମ ଗୁଣଟା ରହିବ, ଇଏ ଭଲ ଥିଲା, ଇଏ ଲୋକଙ୍କର କାମ କରୁଥିଲା। କିଛି ଏଇ ଦେହରେ ସାବୁନ ଅତର ଯାହା ଲଗାଉଛେ, ଦେହ ବି ମାଂସ ବି ଚମଡ଼ା ବି ଯିବନି ଆମ ସାଙ୍ଗରେ। ତେଣୁ ଗୋରା କଳାରେ ଏଠି କ'ଣ ମିଳୁଛି? କିଛି ଗୋରା କଳା ନୁହଁ। କୋଇଲି କଳା, ତା ସ୍ୱର କେତେ ସୁନ୍ଦର। ତେଣୁ ଆମେ ଖାଲି କହୁଛେ ଗୋରା ଗୋରା ନା, ଗୋରା ହେଇଥିବ ଦେଖିଲା ବେଳକୁ ଯେମିତି କାଲି କହିଲି ରାନ୍ଧୁନି ବା 2ଟା ପରେ ଆମେ ଗଲା ପରେ କବାଟ ଖୋଲିକି ଗାଧେଇକି ଆସିଲା। ସେ ଗୋରାରେ ମାନେ କ'ଣ? ତାକୁ ଆଣିକିନି ସୋ ପିସ୍ କରିବ। ମୁଁ କାଲି କହିଲି ସବୁ ତ ଦେଉଛୁ, ଖାଲି ଦୋଳିଟେ କରିଦେ, ଖାଲି ଝୁଲୁ ସେ, ତାକୁ ଆଣିଛୁ କ'ଣ ପାଇଁ? ଯଦି ମାଆକୁ ରାନ୍ଧିକି ଦେବନି, ମା ଗୋଟିଏ ଲୋକ, ତତେ କାରଣ ତୁ ନେଟ୍ରେ ମଗେଇକି ଖାଉଛନ୍ତି, ମାନେ ଖାଇବାଟା ବି ସେ ରାନ୍ଧୁନି, ମାନେ ଆସିଛି କ'ଣ ପାଇଁ ମୁଁ ଜାଣିପାରୁନି। ତାହେଲେ ସେମିତିଆ ବୋହୂକୁ, ମହିଳାକୁ ବା ଝିଅକୁ ବାହା ହେଇ ଲାଭ କ'ଣ? ସେ ଗୋରୀରୁ କ'ଣ ମିଳୁଛି? ତେଣୁ ଏଇ ଗୋରୀଙ୍କର ବହୁତ ଷ୍ଟୋରି, ଏ ଗୋରୀଙ୍କୁ ଛାଡ଼। କଳା ଯେଉଁ କହୁଛି, ସେ ଯେଉଁଟା କହିଲା ସେ ଭୁଲ କଲା। ଆଉ ସେ ଯେଉଁ OSD ଆକୁ ଗୋଇଠା ମାରିଛି, ଯଦି ସେ ଆଗକୁ କେତେ ଗୋଇଠା ଖାଇବ ଦେଖିବ। କାହିଁକି କହିଲ, ଯାହା ଥରେ ଯଦି ଯେଉଁ ଜିନିଷଟା ଭଗବାନ ଦେଇଛନ୍ତି ତୁମେ ତାକୁ ଆକ୍ସେପ୍ଟ କରିବା ଉଚିତ। ତୁମେ ଯଦି ସେଇଟାକୁ ତୁମେ ଭିତରେ ଗଲା, ଆଉ ଯେଉଁଟା ଆସିବ ସେ ଭଲ ବୋଲି କିଛି ମାନେ ନାହିଁ। ଭଗବାନ ଯେଉଁଟା ଦେଇଛନ୍ତି ତୁମେ ତାକୁ ଠିକ୍ ବାଟକୁ ଆଣିବ, ଠିକ୍ରେ ରଖିବ। ଭଗବାନ ଯେଉଁଟା ଦେଇଛନ୍ତି ସେଟା ଠିକ୍। ୟାକୁ ଯେତେବେଳେ ଯେହେତୁ ତା ଆତ୍ମାଟା ବର୍ତ୍ତମାନ ସେ ମରିଗଲା, ସେ ଅଶାନ୍ତିରେ ମଲା, ତା ଅଶାନ୍ତିରେ ୟା ଉପରେ ନିଶ୍ଚୟ ପଡ଼ିବ। କିଏ କହିଲା ପଡ଼ିବନି? ପଡ଼ିବ। ଇଏ ଯାହାକୁ ଭାବ ସେ ୟାକୁ ଏମିତି ହଇରାଣ କରିବ, ନିଶ୍ଚୟ ଟର୍ଚର କରିବ। ତେଣୁ ଇଏ ଭଲ ଆଉ ପାଇବନି, ୟା ଭାଗ୍ୟରେ ଭଲ ନାହିଁ।